ଅଯୋଧ୍ୟା ରାମ ମନ୍ଦିରରେ ଚାନ୍ଦା ଚୋରି ମାମଲାରେ ଚାଲିଛି ଏସଆଇଟି ତଦନ୍ତ। ସମୟ ଯେତେ ଗଡୁଛି ସେତେ ନୂଆ ନୂଆ ତଥ୍ୟ ବାହାର କରୁଛନ୍ତି ତଦନ୍ତକାରୀ ଟିମ୍। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନାଁରେ ନକଲି ରସିଦ କାଟି ଶ୍ରଦ୍ଧାଳୁଙ୍କଠାରୁ ଟଙ୍କା ଆଦାୟ କରୁଥିଲେ ଅଭିଯୁକ୍ତ। ଯିଏ ଯେମିତି ଅର୍ଥ ହେଉ କିମ୍ବା ସାମଗ୍ରୀ ମନ୍ଦିରକୁ ଦାନ କରୁଥିଲେ, ନକଲି ରସିଦ ଧରାଇ ଦେଉଥିଲେ ଅଭିଯୁକ୍ତ। ଏହି ରସିଦ ଠିକ୍ ଅସଲି ଭଳି ଦେଖାଯାଉଥିବାରୁ ଶ୍ରଦ୍ଧାଳୁ ଏହି ଠକାମି ବିଷୟରେ ଜାଣିପାରିନଥିଲେ। ଅଭିଯୁକ୍ତଙ୍କ ପାଖରୁ ନକଲି ରସିଦ ଜବତ କରାଯାଇଛି। ଏହି ମାମଲାରେ ଅଭିଯୁକ୍ତକୁ ଜେରା କରୁଛି ଏସଆଇଟି। ପ୍ରତିଦିନ ମନ୍ଦିରରୁ 8ରୁ 10 ଲକ୍ଷ ଟଙ୍କା ଚାନ୍ଦା ଚୋରି କରୁଥିବା ସେମାନେ କହିଛନ୍ତି। ଅଯୋଧ୍ୟା ରାମ ମନ୍ଦିରରେ ଚାନ୍ଦା ଚୋରି ମାମଲାରେ ଚାଲିଛି ଏସଆଇଟି ତଦନ୍ତ। ସମୟ ଯେତେ ଗଡୁଛି ସେତେ ନୂଆ ନୂଆ ତଥ୍ୟ ବାହାର କରୁଛନ୍ତି ତଦନ୍ତକାରୀ ଟିମ୍। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନାଁରେ ନକଲି ରସିଦ କାଟି ଶ୍ରଦ୍ଧାଳୁଙ୍କଠାରୁ ଟଙ୍କା ଆଦାୟ କରୁଥିଲେ ଅଭିଯୁକ୍ତ। ଯିଏ ଯେମିତି ଅର୍ଥ ହେଉ କିମ୍ବା ସାମଗ୍ରୀ ମନ୍ଦିରକୁ ଦାନ କରୁଥିଲେ, ନକଲି ରସିଦ ଧରାଇ ଦେଉଥିଲେ ଅଭିଯୁକ୍ତ। ଏହି ରସିଦ ଠିକ୍ ଅସଲି ଭଳି ଦେଖାଯାଉଥିବାରୁ ଶ୍ରଦ୍ଧାଳୁ ଏହି ଠକାମି ବିଷୟରେ ଜାଣିପାରିନଥିଲେ। ଅଭିଯୁକ୍ତଙ୍କ ପାଖରୁ ନକଲି ରସିଦ ଜବତ କରାଯାଇଛି। ଏହି ମାମଲାରେ ଅଭିଯୁକ୍ତକୁ ଜେରା କରୁଛି ଏସଆଇଟି। ପ୍ରତିଦିନ ମନ୍ଦିରରୁ 8ରୁ 10 ଲକ୍ଷ ଟଙ୍କା ଚାନ୍ଦା ଚୋରି କରୁଥିବା ସେମାନେ କହିଛନ୍ତି। ଅଯୋଧ୍ୟା ରାମ ମନ୍ଦିରରେ ଚାନ୍ଦା ଚୋରି ମାମଲାରେ ଚାଲିଛି ଏସଆଇଟି ତଦନ୍ତ। ସମୟ ଯେତେ ଗଡୁଛି ସେତେ ନୂଆ ନୂଆ ତଥ୍ୟ ବାହାର କରୁଛନ୍ତି ତଦନ୍ତକାରୀ ଟିମ୍। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନାଁରେ ନକଲି ରସିଦ କାଟି ଶ୍ରଦ୍ଧାଳୁଙ୍କଠାରୁ ଟଙ୍କା ଆଦାୟ କରୁଥିଲେ ଅଭିଯୁକ୍ତ। ଯିଏ ଯେମିତି ଅର୍ଥ ହେଉ କିମ୍ବା ସାମଗ୍ରୀ ମନ୍ଦିରକୁ ଦାନ କରୁଥିଲେ, ନକଲି ରସିଦ ଧରାଇ ଦେଉଥିଲେ ଅଭିଯୁକ୍ତ। ଏହି ରସିଦ ଠିକ୍ ଅସଲି ଭଳି ଦେଖାଯାଉଥିବାରୁ ଶ୍ରଦ୍ଧାଳୁ ଏହି ଠକାମି ବିଷୟରେ ଜାଣିପାରିନଥିଲେ। ଅଭିଯୁକ୍ତଙ୍କ ପାଖରୁ ନକଲି ରସିଦ ଜବତ କରାଯାଇଛି। ଏହି ମାମଲାରେ ଅଭିଯୁକ୍ତକୁ ଜେରା କରୁଛି ଏସଆଇଟି। ପ୍ରତିଦିନ ମନ୍ଦିରରୁ 8ରୁ 10 ଲକ୍ଷ ଟଙ୍କା ଚାନ୍ଦା ଚୋରି କରୁଥିବା ସେମାନେ କହିଛନ୍ତି।